ଆଜିର ଏହି ଭିଡ଼ିଓରେ ଆମେ କମ୍ପ୍ୟୁଟର ପ୍ରାକ୍ଟିକାଲ ଏକ୍ଜାମ୍ ତଥା ସ୍କିଲ୍ ଟେଷ୍ଟ ଏକ୍ଜାମ୍ ପାଇଁ ଏକ୍ସେଲର ଆଉ ଗୋଟେ ସେଟ୍ ଡିସ୍କସ୍ କରିବାକୁ ଯାଉଛେ, ଯେଉଁଥିରେ କି ଆମେ ଗୋଟେ ନୂଆ ଜିନିଷ ଶିଖିବା। ନୂଆ ଜିନିଷଟା ହେଲା ଗୋଟେ ଚାର୍ଟ, ନୂଆ ଟାଇପ୍ ଚାର୍ଟଟେ ଇନସର୍ଟ କରିବା। ଏଠାରେ ଦେଇଛି "Insert a sunburst chart for subject and total." ତାକୁ ଆମେ ଷ୍ଟେପ୍ ବାଇ ଷ୍ଟେପ୍ ଫଲୋ କରିବା ଏବଂ ଏଇ କ୍ୱେଶ୍ଚନ୍ ପେପରଟାକୁ ଆଜି ସଲ୍ଭ କରିବା। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ପୂର୍ବରୁ ସମସ୍ତଙ୍କ ମନରେ ଗୋଟେ କ୍ୱେଶ୍ଚନ୍ ଥିଲା ଯେ ଆମେ ଯେଉଁ ଡିସ୍କସ୍ କରିଥିଲେ ୟା ପୂର୍ବରୁ, ଏହି କ୍ୱେଶ୍ଚନରେ ଆମେ ତ ବିଭିନ୍ନ ପ୍ରକାର ସଲ୍ଭ କଲେ ହିଷ୍ଟୋଗ୍ରାମ ଟେବୁଲ। ଆମେ କ'ଣ କରିଥିଲେ ଏଥିରେ? ହିଷ୍ଟୋଗ୍ରାମ ଚାର୍ଟ ଇନସର୍ଟ କରିଥିଲେ। ଓକେ, ତ ଏଠି ଆମର କ୍ୱେଶ୍ଚନ୍ ଆସୁଥିଲା ସମସ୍ତଙ୍କ ମନରେ, ସାର୍, ଏଠି ଯେଉଁ ନମ୍ବର ଲେଖା ହେଇଛି 1 କମା 2ଟା 0 କମା 2ଟା 0 କମା 3ଟା 0, ୟା ମାନେ ଏଟା ହେଉଛି ଇଣ୍ଡିଆନ୍ ଫର୍ମାଟ୍। ଇଣ୍ଡିଆନ୍ ଫର୍ମାଟ୍ରେ ଏଟା ରହିବା କଥା। ମାନେ କ'ଣ? ଏକ ଦଶ ଶତ ହଜାର ଅୟୁତ ଲକ୍ଷ ନିୟୁତ କୋଟି, 1 କୋଟି କେତେ ଲକ୍ଷ କେତେ ହଜାର ବୋଲି ରହିବା କଥା। କିନ୍ତୁ ଆମେ ଯେତେବେଳେ କ୍ୱେଶ୍ଚନଟା ସଲ୍ଭ କରିଥିଲେ, ଏଠାରେ କ'ଣ ଥିଲା ନା ଥ୍ରୀ ଥ୍ରୀ ଡିଜିଟ୍ରେ ଗୋଟେ କମା ଥିଲା, ଥ୍ରୀ ଡିଜିଟ୍ ପରେ କମା, ଥ୍ରୀ ଡିଜିଟ୍ ପରେ କମା ଥିଲା। ତାକୁ କେମିତି ସଲ୍ଭ କରିବା, ସମସ୍ତଙ୍କ ମନରେ କ୍ୱେଶ୍ଚନ ଆସୁଥିଲା। ତ ଚାଲନ୍ତୁ ତାକୁ ଆମେ କେମିତି ସଲ୍ଭ କରିବା ଶିଖିନେବା। ସେଥିପାଇଁ ୟା ଉପରେ ରାଇଟ୍ କ୍ଲିକ୍ କଲେ, ସେଲ୍ ଉପରେ ଫର୍ମାଟ୍ ସେଲ୍କୁ ଗଲେ, ତାପରେ ଏଠି ଯେଉଁ କଷ୍ଟମ୍ ଅଛି, ଓକେ, ଏଠି କଷ୍ଟମ୍ରେ ଦେଖନ୍ତୁ ଡବଲ ହେଚ୍ ପରେ କମା, ଟ୍ରିପଲ୍ ହେଚ୍ ପରେ କମା, ଟ୍ରିପଲ୍ ହେଚ୍ ପରେ କମା ଅଛି। ଏଠି ଆମେ ଗୋଟେ ଜିନିଷ କରିଦେବା। ଫାଷ୍ଟ ଆମେ କ'ଣ କରିବା? ଗୋଟେ ହ୍ୟାଚ୍ ପରେ ଏମିତି ବ୍ୟାକ୍ ସ୍ଲାସ୍ ଦେଇଦେବା, ଏଇଭଳିଆ ଗୋଟେ ସ୍ଲାସ୍, ଏଇଭଳିଆ, ଯେମିତିକି ଆମେ RS ପାଇଁ ୟୁଜ୍ କରୁଥିଲେ, ଏଇଭଳିଆ RS ଲେଖି ଦେଉଥିଲେ, ଠିକ୍ ସେମିତି ଏମିତି ଗୋଟେ ବ୍ୟାକ୍ ସ୍ଲାସ୍ ଦେଇଦେବେ। ତ ଏଠି ଆମେ କ'ଣ କରିଦେଲେ? ହ୍ୟାଚ୍ ଦେଇଦେଲେ ନମ୍ବର, ଗୋଟେ ବ୍ୟାକ୍ ସ୍ଲାସ୍ ଦେଇଦେଲେ, କମା ତାପରେ ଦେବା। ତାପରେ କ'ଣ ଦେବା ନା କମା, ମାନେ ଏଟା ଗୋଟେ ହେଇଗଲା। ତାପରେ ଦୁଇଟା ହ୍ୟାଚ୍, ପୁଣି ବ୍ୟାକ୍ ସ୍ଲାସ୍, କମା, ତାପରେ କେତେଟା ରହିବ? ପୁଣି ଦୁଇଟା ରହିବ। ହେଇଗଲା 3 2 3 2 2 1। ତାକୁ ବର୍ତ୍ତମାନ ଓକେ କରିଦେବା। ଏଠି ଦେଖନ୍ତୁ ଫର୍ମାଟ୍ ଚେଞ୍ଜ ହେଲା ନା ନାହିଁ? ଏଇ ଫର୍ମାଟ୍ରେ ଆମେ କ'ଣ କରିଦେଲେ, ସବୁକୁ ସେମ୍ ଫର୍ମାଟିଂ କରିପାରିବା। ଆମେ ସବୁକୁ ସିଲେକ୍ଟ କରିକି ରାଇଟ୍ କ୍ଲିକ୍ କରିଦେବେ, ଫର୍ମାଟ୍ ସେଲ୍କୁ ଯିବା, କଷ୍ଟମ୍କୁ କ୍ଲିକ୍ କରିବା। ଏଠି ଯେଉଁ ଆସୁଛି ଆମେ ଜେନେରାଲ, ଏଠି ଆମେ ଟାଇପ୍ କରିଦେବା କ'ଣ? ଗୋଟେ ହ୍ୟାଚ୍। ମନେ ରଖନ୍ତୁ, ଏଟା ସବୁ ପାଇଁ ହେଲ୍ପଫୁଲ୍ ହେବ। ଯେମିତି ଫର୍ମାଟ୍ ଚାହିଁବେ ଏଠି କରିପାରିବେ, ସ୍ଲାସ୍ ୟୁଜ୍ କରିକି ଏଇଭଳିଆ କରିପାରିବେ। ଓକେ, ଦେଖନ୍ତୁ ଏଠି ସାମ୍ପଲରେ ଦେଖାଉଛି କେଉଁ ଭଳିଆ ଦେଖାଯିବ। ଓକେ ବଟନ୍ କରିକି ସଲ୍ଭ କରିପାରିବା। ଏବେ ଆମର କ୍ୱେଶ୍ଚନ୍ ସହ ଡିଟୋ ସେମ୍ ଟୁ ସେମ୍ ଆସିଗଲା। ଶିଖିଗଲେ, ଆଗକୁ ଏହି ପ୍ରକାର ୟୁଜ୍ କରିବେ, ଯାହାକି ହେଲ୍ପଫୁଲ୍ ରହିବ। ଆଉ ବିଭିନ୍ନ ୟୁଟ୍ୟୁବର ବିଭିନ୍ନ ଫର୍ମୁଲା କୁହନ୍ତି, ଯେଉଁଟା ଆମର ସିଷ୍ଟମର ଟାଇମ୍କୁ ଚେଞ୍ଜ କରିଦେଲେ ବି ହେବ, ରିଜନକୁ, କିନ୍ତୁ ତାକୁ ନ କରିକି ଏଇଟା କରିବେ, ଯାହାକି ସବୁ ଭର୍ଜନରେ ହେଲ୍ପଫୁଲ୍ ରହିବ। ତ ଏବେ ଚାଲନ୍ତୁ ଆଜିର କ୍ୱେଶ୍ଚନକୁ ଯିବା। ଆଜିର କ୍ୱେଶ୍ଚନଟା ହେଉଛି ଏଇଭଳିଆ ଗୋଟେ ଟେବୁଲ ଡିଜାଇନ୍ କରିବା। ଡିଜାଇନ୍ କରିସାରିଲା ପରେ ଏଠି କ୍ୱେଶ୍ଚନ ଆନ୍ସର ଦେବା। ହାଉ ମେନି ସବଜେକ୍ଟ, କେତେଟା ସବଜେକ୍ଟ ଅଛି, ଆଗରୁ ଆମେ ଡିସ୍କସ୍ କରିଥିଲେ। କାଉଣ୍ଟ ଏ ଫର୍ମୁଲା ୟୁଜ୍ କରିବା। How many subject one paper greater than 20, କେତୋଟି ଆମର ଏକ ନମ୍ବର ପେପରରେ କେତୋଟି ସବଜେକ୍ଟ 20 ମାର୍କରୁ ଅଧିକ ଅଛି? ତ ଆମେ କ'ଣ କରିବା? Count if formula use କରିବା। 3 ନମ୍ବରରେ କହିଛି subject Hindi, math, English, total number and grade, ମାନେ ହିନ୍ଦୀର ଟୋଟାଲ ମାର୍କ କେତେ, ଗ୍ରେଡ୍ କେତେ, ମ୍ୟାଥର ଟୋଟାଲ ମାର୍କ କେତେ, ଗ୍ରେଡ୍ କେତେ। ତ ଆମେ କେବଳ ଟୋଟାଲ ବାହାର କରିବା, ଗ୍ରେଡ୍ ବାହାର କରିବା। କ'ଣ ଫର୍ମୁଲା ୟୁଜ୍ କରିବା? ଭି ଲୁକଅପ୍ ଶିଖିଥିଲେ ଆମେ। ଭି ଲୁକଅପ୍ ଏଠି କାମ କରିବ, କାରଣ ଷ୍ଟାର୍ଟିଂରୁ କ'ଣ ଅଛି ନା ଆମର ସବଜେକ୍ଟ ଅଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା। ସେଥିପାଇଁ ଆମେ ଅଲରେଡ଼ି ଡାଟା ଟାଇପ୍ କରିକି ରଖିଛେ, ଯେଉଁଟା ଟାଇମ୍ ଟେକିଂ ହେବନି, କେବଳ ଆମେ ଫର୍ମୁଲା ୟୁଜ୍ କରିବା। ତ ଏଠି ଆମର ଗୋଟେ ଡାଟା ଟାଇପ୍ କରିକି ଆମେ ରେଡ଼ି ରଖିଥିଲେ। ଏବେ ଯିବା କ୍ୱେଶ୍ଚନକୁ। ଫାଷ୍ଟ ଆମେ ଟୋଟାଲ ବାହାର କରିଦେବା। ଟୋଟାଲ, ଏଭାରେଜ ଆଉ ଗ୍ରେଡ୍। ଗ୍ରେଡ୍ ପରେ କରିବା, ପ୍ରଥମେ ଟୋଟାଲ ଏଭାରେଜ କରିବା। ଟୋଟାଲ ପାଇଁ ଆମେ ଜାଣିଛେ କ'ଣ? Equal to sum formula. Okay, ଆମର ଟୋଟାଲ ସବୁର ହେଇଗଲା। ଏଟା ଶିଖିଛନ୍ତି ତ ୟା ଉପରେ ଆଉ ବେଶୀ ଆମେ ଡିସ୍କସ୍ କରିବା ନାହିଁ। ସେକେଣ୍ଡକୁ ଯିବା ଏଭାରେଜ। ଏଭାରେଜ ଫର୍ମୁଲା ହେଉଛି equal to AVERAG, average, bracket start କରିଦେଲେ, ଏତିକି ସିଲେକ୍ଟ କରିଦେଲେ, ବ୍ରାକେଟ୍ ଏଣ୍ଡ କରିକି ଏଣ୍ଟର କରିଦେଲେ। ୟାକୁ ମଧ୍ୟ ଅଟୋ ଫିଲ୍ କରିଦେଲେ, ଡବଲ କ୍ଲିକ୍ କରିଦେଲେ ଏଟା ଅଟୋ ଫିଲ୍ ହେଇଗଲା। ବାସ୍, ଏବେ ଆମେ ଆମର କ୍ୱେଶ୍ଚନକୁ ଯିବା। ଫାଷ୍ଟ କହିଛି ହାଉ ମେନି ସବଜେକ୍ଟ, କେତେଟା ସବଜେକ୍ଟ ଅଛି ଏଠି? ଓକେ, କେତେଟା ସବଜେକ୍ଟ ଅଛି? ତ ଆମେ ଏଠି ଲେଖିଦେଲେ ନମ୍ବର ଅଫ୍ ସବଜେକ୍ଟ ବା କ୍ୱେଶ୍ଚନ 1 ଲେଖିଦେଲେ ବି ହେବ, ଟିକେ ସ୍ପେସ୍ ଛାଡ଼ିକି ଲେଖିଲେ, ଗୋଟେ ଛାଡ଼ିକି। ତ କ'ଣ କରିବା? କାଉଣ୍ଟ ଏ ପଢ଼ିଛେ ଆମେ, ଏତିକିରୁ ଏତିକି ଡ୍ରାଗ୍ କରିଦେବା ବା ସିଲେକ୍ଟ କରିଦେବା, ବ୍ରାକେଟ୍ ଏଣ୍ଡ କରିଦେବା, ଏଣ୍ଟର କରିଦେବା। ନଅଟି ସବଜେକ୍ଟ ଅଛି, ଅଛି ନା ନାହିଁ ଦେଖନ୍ତୁ ତ। ନଅଟି ସବଜେକ୍ଟ ଆମର 1, 2, 3, 4, 5, 6, 7, 8, 9। ଠିକ୍ ଅଛି, ହେଇଗଲା ଗୋଟେ କ୍ୱେଶ୍ଚନ୍। ସେକେଣ୍ଡ କ୍ୱେଶ୍ଚନ୍କୁ ଯିବା। How many subject paper 1 greater than 20? କେତୋଟି ସବଜେକ୍ଟ 1 ନମ୍ବର ପେପରରେ 20 ମାର୍କରୁ ଅଧିକ ଅଛି? ତାହେଲେ କାଉଣ୍ଟ if କରିବା। ଯଦି 20 ମାର୍କରୁ ଅଧିକ ହେବ, ତାକୁ ଗଣିବା। ତ number of subject paper 1 greater than 20, ଏଟା ଲେଖିବେ, ନ ଲେଖିଲେ ବି ହେବ। ଆମେ ଡାଇରେକ୍ଟ କେବଳ ଫର୍ମୁଲା ଏଠି ଶିଖିଯିବା, ଏଟା ଲେଖିବେ। ତ କ'ଣ କରିବା? Count if, count if bracket start କରିଦେଲେ। କେତେ ଭିତରେ କାଉଣ୍ଟ କରିବେ ନା ଆମର ପେପର 1 ଯେଉଁ ଲାଇନ୍ରେ ଥିବ, ତାକୁ ଆମେ କାଉଣ୍ଟ କରିବା। ଏତିକି ଭିତରେ ଆମେ କାଉଣ୍ଟ କରିବାର ଅଛି। କମା ଦେଇଦେଲେ। କ୍ରିଟେରିଆ କ'ଣ ରହିବ? ଏଠି ଗୋଟେ ଜିନିଷ ମନେ ରଖିବେ, ଯେତେବେଳେ କମା ପରେ କ୍ରିଟେରିଆ ଦେଉଛନ୍ତି, ଡାଇରେକ୍ଟ ଗ୍ରେଟର ଦେନ୍ 20 ଲେଖିଦେଲେ ଏଟା ଭୁଲ କହିବ। ଦେଖନ୍ତୁ, ଡାଇରେକ୍ଟ ଗ୍ରେଟର ଦେନ୍ 20 ଯଦି ଏମିତି ଲେଖିକି ଏଣ୍ଟର କରିବେ, ଏଠି ଏରର ଦେଖେଇବ। ଏଠି ଆମର କ'ଣ କରିବାର ଅଛି ନା ଗ୍ରେଟର ଦେନ୍ 20 ଯେଉଁ ଅଛି, ଡବଲ କ୍ୱୋଟ୍ସ ଭିତରେ ଲେଖିବେ ଏଇଭଳିଆ ଚିହ୍ନ ଦେଇକି, 20ରୁ ଉପରକୁ ଭ୍ୟାଲୁ। ଏବେ ଏଣ୍ଟର କରିଦେବା। ତ ଗୋଟେ କେବଳ ଅଛି, କେଉଁଟା ଦେଖନ୍ତୁ, 30 ମାର୍କ ଯେଉଁଟା, ଗୋଟେ କେବଳ ଅଛି 20 ଉପରକୁ। ଏଠି 20କୁ କାଉଣ୍ଟ କରାହେବନି। ଯଦି ଏଠି ଲେସ୍ ଦେନ୍ 20 କରିଦେବେ, ଦେଖନ୍ତୁ ଏବେ ଫର୍ମୁଲାକୁ ଲେସ୍ ଦେନ୍ 20 ଯଦି କରିଦେବା, ଛଅଟା ଦେଖେଇଲା 20ରୁ କମ୍। 1, 2, 3, 4, 5, 6, ଛଅଟା, ବାକି 20 ଅଛି। ତ ଫର୍ମୁଲାକୁ ଏଇଭଳି ଏଣ୍ଟର କରିବା। ଠିକ୍ ଅଛି, ସେକେଣ୍ଡ କ୍ୱେଶ୍ଚନ୍ ହେଇଗଲା। ଏବେ ଆମେ ଯିବା ଥାର୍ଡ କ୍ୱେଶ୍ଚନ୍କୁ। ଥାର୍ଡ କ୍ୱେଶ୍ଚନ୍ କହିଛି subject Hindi, math, English, subject Hindi, math, English total number and grade. ତା ପୂର୍ବରୁ ଗ୍ରେଡ୍ ଏଠି ବାହାର କରିଦେବା ଚାଲନ୍ତୁ। If average it is greater than 20, then A, ମାନେ 20 ଉପରକୁ ହେଲେ A, average greater than 15, 15 ଉପରକୁ ହେଲେ ବି, ଆଉ 15ରୁ କମ୍ ହେଲେ ସି। ଏଠି ଠିକ୍ ଅଛି, ଆମେ ଶିଖିଥିଲେ କେମିତି ଗୋଟେ ୟୁଜ୍ କରିବା ଫଙ୍କସନ୍। ସବୁବେଳେ if condition ବ୍ୟବହାର କଲେ ଗ୍ରେଟର ଟୁ ସ୍ମଲେଷ୍ଟ ଲେଖିବେ। ଇକ୍ୱାଲ୍ ଟୁ if, ଇଫ୍ସ ଲେଖିଲେ ବି ହେବ, କିନ୍ତୁ ସବୁ ଭର୍ଜନରେ if support କରୁନି। ତ if ଆମେ ଯିବା, if ଏଭାରେଜଟା ଗ୍ରେଟର ଦେନ୍ 20। ଆଚ୍ଛା, ଏଠି କ'ଣ ପାଇଁ ଡାଇରେକ୍ଟ ଆମେ ଲେଖିଲେ, କ'ଣ ଦେଲେନି, କୋଟେସନ୍ ଦେଲେନି? କାରଣ ଏଠି କମା ନାହିଁ, ପାଖରେ କିଛି କମା ନାହିଁ, ଏତିକି ମନେ ରଖିବେ। ଯଦି 20 ଉପରକୁ ହେଲା, ଏଠି ଆମେ ଲେଖିବା ଏ। ଦେଖନ୍ତୁ, କମା ଆସିଲା କୋଟେସନ୍ ଭିତରେ। ମାନେ ଜେନେରାଲି ବୁଝେଇ ଦେଉଛି ମୁଁ, ଆହୁରି ଅଛି। ପୁଣି ଇଫ୍କୁ ଗଲେ, ବ୍ରାକେଟ୍ ଷ୍ଟାର୍ଟ କଲେ, ଯଦି ଏଭାରେଜଟା ଗ୍ରେଟର ଦେନ୍ 15 ହୁଏ, 15ରୁ ଉପରକୁ ହୁଏ, ତାହେଲେ ବି, ନହେଲେ ସି, ବ୍ରାକେଟ୍ ଆଣ୍ଡ ଏଣ୍ଟର। ଆମର ଡବଲ ବ୍ରାକେଟ୍ ହେବା କଥା। ଓକେ, ଡବଲ ବ୍ରାକେଟ୍ ହେବା କଥା। ଦୁଇଟା if use କରିଥିଲେ। ରୁହନ୍ତୁ, ୟାକୁ ଆମେ କ'ଣ କରିଦେଲେ? କଣ୍ଟ୍ରୋଲ ଜେଡ୍, ଅଟୋଫିଲ୍ ଯେଉଁଟା କରିଥିଲେ, ଏତିକି ପର୍ଯ୍ୟନ୍ତ ଅଟୋଫିଲ୍ କରିଦେଲେ ଆମେ, ହେଇଗଲା। 20 ଉପରକୁ ଏ, ଯେତିକି ଅଛି 20 ଉପରକୁ ଏ, 15ରୁ କମ୍ ସି ହେଇଗଲା। ଏବେ ନେକ୍ସଟ କ୍ୱେଶ୍ଚନକୁ ଯିବା, 3 ନମ୍ବର କ୍ୱେଶ୍ଚନ। ଯେଉଁଠି ବୁଝିପାରିବେନି କମେଣ୍ଟ କରିବେ। 3 ନମ୍ବର କହିଛି is okay subject Hindi, math, ଇଂଲିଶର total mark ଆଉ ଗ୍ରେଡ୍। ତ ଆମେ ଏଠି ଲେଖିଦେଲେ ସବଜେକ୍ଟ ଟୋଟାଲ ଗ୍ରେଡ୍। ତ ଆମେ ପ୍ରଥମେ କ'ଣ କରିବା? ହିନ୍ଦୀ, ମ୍ୟାଥ୍, ଇଂଲିଶ, ଆମେ ଭି ଲୁକଅପ୍ ୟୁଜ୍ କରିବା ଯେ ହିନ୍ଦୀର ଟୋଟାଲ କେତେ, ହିନ୍ଦୀର ଗ୍ରେଡ୍ କେତେ। ତ ଭି ଲୁକଅପ୍ ମନେ ଥିବ ନିଶ୍ଚିତ ଭାବେ। ଭି ଲୁକଅପ୍ କେତେବେଳେ ଷ୍ଟାର୍ଟ ହେବ ନା ଯେଉଁଠି ଆମେ ସର୍ଚ୍ଚ କରିବା, ସେ ପ୍ରଥମେ ରହିବା ଦରକାର। ତ ଇକ୍ୱାଲ୍ ଟୁ, ତାପରେ ବାକି ଡାଟା ରହିବା ଦରକାର। ଭି ଲୁକଅପ୍ ବ୍ରାକେଟ୍ ଷ୍ଟାର୍ଟ କରିଦେଲେ। କାହାକୁ ଆମେ ଖୋଜିବାର ଅଛି ନା ୟାକୁ ଖୋଜିବାର ଅଛି, ହିନ୍ଦୀକୁ। କେଉଁଠାରେ ଆମେ ଖୋଜିବା, କେତେ ଭିତରେ ଖୋଜିବା ତାକୁ ନା ଏତିକି ଭିତରେ, ଏତିକି ଡାଟା ଭିତରେ ଆମେ ହିନ୍ଦୀକୁ ଖୋଜିବା। କମା ଦେଇଦେଲେ, ବୁଝାଉଛି। ତାପରେ କଲମ ଇଣ୍ଡେକ୍ସ ନମ୍ବର କେତେ, କେତେ ନମ୍ବରରେ ସିଏ ଆମେ କେତେ ନମ୍ବର ଶୋ କରିବା, ଯଦି ପାଇଗଲେ ଆମେ କେତେ ନମ୍ବର ଶୋ କରିବା। ଟୋଟାଲଟା ଆମର କେତେ ନମ୍ବର ଅଛି? 1, 2, 3, 4, 5 ନମ୍ବର କଲମରେ ଅଛି। କମା ଦେଇଦେଲେ। ଏକୁରେଟ୍ ଦରକାର କି? ହଁ, 0, ବ୍ରାକେଟ୍ ଏଣ୍ଟର। ତ ଭି ଲୁକଅପ୍ ଏଇଟା ମନେ ରଖନ୍ତୁ, ଏଣ୍ଟର କରିଦେଲେ ତ 55 ଶୋ କଲା। ଏବେ ଆମେ କ'ଣ କରିବା? ଏଇ ଫର୍ମୁଲାକୁ ପ୍ରଥମେ ସବୁ ସେଲ୍ ପାଇଁ ୟୁଜ୍ କରିବା। କ'ଣ କରିବେ ଦେଖନ୍ତୁ, ୟାକୁ ପ୍ରଥମେ ଆମେ ଗୋଟେ କାମ କରିବା, ଯେଉଁ ରେଞ୍ଜ ଅଛି ରେଞ୍ଜକୁ ଲକ୍ କରିଦେବା। ଟେବୁଲ ରେଞ୍ଜ ଅଛି ନା ନାଇଁ? F4, ଏଠି F4 press କରିକି ଲକ୍ କରିଦେବେ, ଏଠି F4 press କରିକି ଲକ୍ କରିଦେବେ।
ଏଟା ସବୁବେଳେ ରେଞ୍ଜ ଏତିକି ଭିତରେ ରହିବ, ଏପଟ ସେପଟ ହେବନି। ଏଣ୍ଟର କରିଦେଲେ, ଏବେ ୟାକୁ ଡ୍ରାଗ୍ କରିଦେଲେ। ପ୍ରଥମଟା ଆମର ହେଉଥିଲା B14, ସେକେଣ୍ଡଟା B15, ଥାର୍ଡ଼ଟା B16। ଏଠି ଚେଞ୍ଜ ହେଉଛି। ଏବେ ଗ୍ରେଡ୍କୁ ଯିବା, ସେମ୍ ଜିନିଷ କରିବା। ଗ୍ରେଡ୍ ପାଇଁ ଆମେ କ'ଣ କରିବା? କଲମ 6 କରିଦେବା ଖାଲି। ୟାକୁ ଏଇ ସାଇଡ଼କୁ ଅଟୋ ଫିଲ୍ କରିଦେଲେ 5, 6, 7, 7 ନମ୍ବର କଲମ ଏଠି ଆମେ କରିଦେଲେ, 7 ନମ୍ବର କଲମ। ଆଉ ଏଠି କ'ଣ କଲେ? ପୁଣି B14 କଲେ। B14କୁ ଆମେ ସର୍ଚ୍ଚ କରିବାର ଅଛି। ହେଇଗଲା, ବି ଦେଖାଉଛି। ୟାକୁ ମଧ୍ୟ ଆମେ କ'ଣ କରିଦେଲେ? ଅଟୋ ଫିଲ୍ କରିଦେଲେ। ଦେଖନ୍ତୁ, ଇଂଲିଶଟା ବି ହେଇଥିବ। ଇଂଲିଶ କେଉଁଠି ଅଛି କି? ଇଂଲିଶର ଗ୍ରେଡ୍ ବି ହେଇଗଲା ଗୋଟେ କ୍ୱେଶ୍ଚନ୍ ପେପର। ନେକ୍ସଟ ଯିବା 5 number, subject physics, math, English, total or average। ଏଟା ମଧ୍ୟ ଭି ଲୁକଅପ୍ କରିପାରିବେ। ୟାକୁ ଆମେ ସଲ୍ଭ କରିବାନି, ନିଜେ ଏଇଟା କରିବେ। ଲାଷ୍ଟ କ୍ୱେଶ୍ଚନଟା, insert a sunburst chart for subject and total। Subject ଆଉ ଟୋଟାଲକୁ ନେଇକି ଗୋଟେ ନୂଆ ଟାଇପ୍ ଚାର୍ଟ ଇନସର୍ଟ କରିବା, ଯାହାକୁ ସନବର୍ଷ୍ଟ କହୁଛେ ଆମେ। ସେଥିପାଇଁ ଆମେ ସବଜେକ୍ଟକୁ ସିଲେକ୍ଟ କରିଦେଲେ, ଓକେ, ଟୋଟାଲ ମାର୍କକୁ ସିଲେକ୍ଟ କରିଦେଲେ, କଣ୍ଟ୍ରୋଲ ବଟନ୍ ପ୍ରେସ୍ କରିକି ସିଲେକ୍ଟ କରିବେ। ଇନସର୍ଟ ଟ୍ୟାବକୁ ଯିବା, ଏଠି ରିକମେଣ୍ଡେଡ୍ ଚାର୍ଟ ବି କରିପାରିବା। ତ ଚାଲନ୍ତୁ, ଏଠି ଚାର୍ଟର ଏଠି କ୍ଲିକ୍ କଲେ ରିକମେଣ୍ଡେଡ୍ରେ ଦେଖାଉଥିବ ବିଭିନ୍ନ ପ୍ରକାର, କିନ୍ତୁ କ୍ୱେଶ୍ଚନ୍ କହିଛି ଆମକୁ ସନବର୍ଷ୍ଟ। ସନବର୍ଷ୍ଟ କହିଲେ କ'ଣ, କେଉଁଠି ଅଛି ଦେଖନ୍ତୁ। ଏଠି ଯଦି ଆମେ ଖୋଜିବା ସାଇଡ଼କୁ ଗୋଟେ ସନବର୍ଷ୍ଟ ଲେଖା ହେଇଛି, ୟାକୁ ସିଲେକ୍ଟ କରିକି ଆମେ ଓକେ ବଟନ୍ କ୍ଲିକ୍ କରିଦେବା, ହେଇଗଲା। ବର୍ତ୍ତମାନ ଚାଲନ୍ତୁ ୟାକୁ ଆମେ ଟିକେ ତଲେ ଆରେଞ୍ଜ କରିବା। କେମିତି ଆରେଞ୍ଜ କରିବେ ନା, ଏଠି ଟପ୍କୁ ସିଲେକ୍ଟ କରିବେ, ଏଠି ବାହାର ପଟେ ୟାକୁ ନେଇକି ଏଇଭଳିଆ ତଲେ ରଖିଦେବେ। ଓକେ, ତ ଏହିପରି ଭାବରେ ଆମେ କ'ଣ କରିପାରିବା? ଏଇ ଚାର୍ଟଟା ଇନସର୍ଟ କରିବା। ଏବେ ଚାଲନ୍ତୁ ପ୍ରିଣ୍ଟ ପ୍ରିଭ୍ୟୁ କରିକି ଟିକେ ଦେଖିବା। ଫାଇଲ୍, ପ୍ରିଣ୍ଟ ବା କଣ୍ଟ୍ରୋଲ ପି ପ୍ରେସ୍ କଲେ ବି ହେବ। ଏକ୍ସପୋର୍ଟ ଅଛି, ପ୍ରିଣ୍ଟ ଅଛି, ହଁ, ପ୍ରିଣ୍ଟ। ପ୍ରିଣ୍ଟ ବଟନ୍ ପ୍ରେସ୍ କଲେ କ'ଣ ହେଉଛି ନା, ଆମର ଚାର୍ଟଟା ଗୋଟେ ଅଲଗା ପେଜ୍ରେ ଆସୁଛି। ଆଉ ଓହୋ, ଚାର୍ଟଟା ସିଲେକ୍ଟ ଥିଲା, ସରି, ଚାର୍ଟ ସିଲେକ୍ଟ ଥିଲା, ସେଥିପାଇଁ ଚାର୍ଟଟାକୁ ଶୋ କରୁଥିଲା। ତ ଏବେ ଯଦି ଆମେ କଣ୍ଟ୍ରୋଲ ପି କଲେ ଦେଖନ୍ତୁ ଆମର ଟୋଟାଲ ଏଠି ଶୋ କରୁଛି। ଯଦି ଆମେ ପ୍ରିଣ୍ଟ କରିଦେବା, ପ୍ରିଣ୍ଟର ଯେଉଁ କନେକ୍ଟ ଥିବ ଏଟା ଆମର ପ୍ରିଣ୍ଟ ହେଇକି ଆସିଯିବ। ସମସ୍ତଙ୍କ ମନରେ ଆଉ ଗୋଟେ ଛୋଟିଆ କ୍ୱେଶ୍ଚନ୍ ଥିଲା, ହେଡର କେମିତି ଇନସର୍ଟ କରିବେ? ବହୁତ ଇଜି ଅଛି। ହେଡର ଇନସର୍ଟ କରିବା ପାଇଁ ଏଠି ଇନସର୍ଟରେ ଦେଇଛି କି ଦେଖିବା। ଇନସର୍ଟରେ ଏଠି ଦେଇନି, ତ କ'ଣ କରିବେ ନା ଭ୍ୟୁକୁ ଯିବେ, ହେଲା, ଆଉ ଏଠି ପେଜ୍ ଲେଆଉଟ୍ ଭ୍ୟୁ କ୍ଲିକ୍ କରିଦେବେ। ପେଜ୍ ଲେଆଉଟ୍ ଭ୍ୟୁ କ୍ଲିକ୍ କରିଦେଲେ ଏଠି ଆଡ୍ ହେଡର ଦେଖାଉଛି। ଏଠି ଯେଉଁ ସାଇଡ଼କୁ ହେଡର ଦରକାର ସେଠି ହେଡର ଆମେ ନେମ୍, ରୋଲ୍ ନମ୍ବର ଏଣ୍ଟର କରିପାରିବା। ଓକେ, ତ ଆଶା କରୁଛି ଆଜିର ଭିଡ଼ିଓଟି ନିଶ୍ଚିତ ଭାବେ ହେଲ୍ପଫୁଲ୍ ହେଇଥିବ। ଆଜିର ଭିଡ଼ିଓରେ ଆମେ ନୂଆ ଜିନିଷ ଶିଖିଲେ, ସନବର୍ଷ୍ଟ ଚାର୍ଟ ଗୋଟେ, ଆଉ ଏଠି ଯେଉଁ ଆମର କମା ଅଛି ଫର୍ମାଟଟା ଶିଖିଗଲେ। ଭିଡ଼ିଓଟିକୁ ଲାଇକ୍ କରିଦେବେ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବେ। ଯେଉଁମାନେ PDF download କରିବାକୁ ଚାହୁଁଛନ୍ତି, ଭିଡ଼ିଓ ତଲେ ଡେସ୍କ୍ରିପସନ୍ରେ ଗୋଟେ ଲିଙ୍କ୍ ରହିଛି, ସେଠାରୁ ଯାଇକି ଡାଉନଲୋଡ୍ କରିପାରିବେ। Thank you.